ପ୍ରଥମତଃ ମୋର ସମସ୍ତ ପ୍ରିୟ ସାଙ୍ଗମାନଙ୍କୁ ନୂତନ ବର୍ଷର ହାର୍ଦ୍ଦିକ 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 ଅଭିନନ୍ଦନ ଏବଂ ଶୁଭେଚ୍ଛା ସ୍ୱାଗତ ଜଣାଉଛି। ଆଉ ଆପଣମାନଙ୍କ ଦିନ ସବୁବେଳେ ସୁଖମୟ ହେଇଥାଉ, ବର୍ଷ ସାରା ଭଲରେ ବିତୁ। ହାଇ ଫ୍ରେଣ୍ଡସ୍, ଆପଣ ତ ସମସ୍ତେ କାଳିଆ ଯୋଜନା ଜାଣିଥିବେ, କାହିଁକିନା ସମସ୍ତେ ଚାରିଆଡ଼େ ହାଲାବୋଲ ହେଇସାରିଲାଣି, ସମସ୍ତେ ଶୁଣି ସାରିଥିବେ। କିନ୍ତୁ ଏ ଯୋଜନା କ'ଣ, କିପରି ଆମେ ଏଥିରେ ପଇସା ପାଇପାରିବା, ସାୟଦ ଏକଥା ଆପଣ ଜାଣିନଥିବେ, ଯାହାକି ଆପଣମାନଙ୍କୁ ଏହି ଭିଡ଼ିଓରେ ମୁଁ କହିବାକୁ ଯାଉଛି। କୃଷି କଲେ ଉନ୍ନତ, ସକଳ ଉନ୍ନତି। ତ ଏମିତି ଯାହାକି ୱେବସାଇଟ୍ରେ ଅଲରେଡ଼ି କାଳିଆର ନାଁରେ ୱେବସାଇଟ୍ ଆସିଛି, kalia.co.in। ତ ଏଇ ସାଇଟ୍ରେ ସବୁକିଛି ଉପଲବ୍ଧ ଅଛି, ଆପଣମାନେ ଚାହିଁଲେ ଏସବୁକୁ ଭିଜିଟ୍ କରି ଦେଖିପାରିବେ। ଫାଷ୍ଟ ଅଫ୍ ଅଲ୍ କହିବି, ଅଲରେଡ଼ି କାଳିଆର ହେଲ୍ପଲାଇନ୍ ଆସିଛି। ଆପଣ ଯଦି କିଛି ଅଧିକ ଜାଣିବା ପାଇଁ ଚାହୁଁଥିବେ, ନିଶ୍ଚିତ ଆପଣ ଏଇ ନମ୍ବରରେ କଲ୍ କରନ୍ତୁ। ତା ସହିତ ଗୋଟେ ମିସ୍ କଲ୍ ମାରି ମଧ୍ୟ ଆପଣ ମିସ୍ କଲ୍ କଲେ ସେଠୁ ମଧ୍ୟ କଲ୍ ଆସିବ, ଯାହା ଏଠାରେ ଲେଖା ଅଛି। ତ ଆପଣ ମଧ୍ୟ ଏସବୁରେ କାମ ନେଇପାରିବେ। ତ କଥା ହେଲା, ଏ ଯୋଜନା କ'ଣ, କେଉଁମାନେ ଏଠାରେ ପାଇପାରିବେ, ତ ଏଇସବୁ ମୁଁ ଆପଣମାନଙ୍କୁ କହିଦେବି। ତ ସେଥିମଧ୍ୟରୁ ଏଠି କିଛି ଲୋକଙ୍କ ମଧ୍ୟ ଏମିତି କ୍ୱେଶ୍ଚନ୍ ବି ଆସିଥାଇପାରେ, କାଳିଆ ଯୋଜନା କ'ଣ, କାଳିଆ ଯୋଜନାରେ କେଉଁମାନେ ସହାୟତା ପାଇପାରିବେ, କ୍ଷୁଦ୍ର ଓ ନାମମାତ୍ର ଚାଷୀ କାହାକୁ କୁହାଯାଏ, କାଳିଆ ଯୋଜନାରେ ଚାଷୀମାନଙ୍କ ଚାଷ କାର୍ଯ୍ୟ ପାଇଁ କ'ଣ ସୁବିଧା ଅଛି। ତ ଏମିତି ବହୁତ ସାରା କ୍ୱେଶ୍ଚନ୍ ଅଛି। ତ ଏଇସବୁ କ୍ୱେଶ୍ଚନ୍ର ଆନ୍ସର୍ ମଧ୍ୟ ଏଇ ୱେବସାଇଟ୍ରେ ମଧ୍ୟ ଉପଲବ୍ଧ ଅଛି। ଆପଣମାନେ ଚାହିଁଲେ ଭିଜିଟ୍ କରି ମଧ୍ୟ ଦେଖିପାରିବେ କି କ'ଣ ସବୁ ଅଛି। ଯଦି ଆପଣ ଚାହୁଁଛନ୍ତି ସତରେ କାଳିଆ ଯୋଜନା ବିଷୟରେ କିଛି ବି ଜାଣିବା ପାଇଁ, ତାହେଲେ ନିଶ୍ଚିତ ଏଇ ସାଇଟ୍କୁ ଭିଜିଟ୍ କରନ୍ତୁ। ବହୁତ ସାରା କ୍ୱେଶ୍ଚନ୍ ଅଛି, ତାର ବି ମଧ୍ୟ ଆନ୍ସର୍ ଅଛି, ଯାହା ସବୁ ଆପଣ ଜାଣିପାରିବେ। ତ ଫାଷ୍ଟ ଅଲ୍ କିଛି ହେଡ଼ଲାଇନ୍ସ ଯାହା ସମସ୍ତେ ଜାଣିବା, ତାକୁ ମୁଁ କହିଦେଉଛି। ଦେଖନ୍ତୁ, କାଳିଆ ଯୋଜନାରେ ଫସଲ ଋଣ ବିନା ସୁଧରେ ଦେବା ବ୍ୟବସ୍ଥା ଅଛି କି? ହଁ, ଖରିଫ 2019 ବର୍ଷଠାରୁ 50,000 ଟଙ୍କା ପର୍ଯ୍ୟନ୍ତ ଫସଲ ଋଣ ବିନା ସୁଧରେ ପ୍ରଦାନ କରାଯିବା ପାଇଁ କାଳିଆ ଯୋଜନାର ବ୍ୟବସ୍ଥା କରାଯାଇଛି। ତାପରେ ମଧ୍ୟ ଆହୁରି କିଛି କ୍ୱେଶ୍ଚନ୍ ଯାହାକି ମୁଁ ଆପଣଙ୍କୁ କହିଦେଉଛି। ଖାସ୍ କରିକି ଆପଣ ଏଥିରେ ପାଇବା ପାଇଁ ଆପଣ ଯୋଗ୍ୟ କେମିତି? ଯଦି ଆପଣଙ୍କ ରେଜିଷ୍ଟରରେ ଆପଣଙ୍କ କ୍ଷୁଦ୍ର ଚାଷୀ ହେଉ, ନାମମାତ୍ର ଚାଷୀ ହେଉ, ଆପଣ ଯଦି ଜଣେ ଚାଷୀ, ତାହେଲେ ଆପଣଙ୍କ ନାମ ଯଦି ରେଜିଷ୍ଟରରେ ଥିବ, ତାହେଲେ ଆପଣ ଏଥିରେ ପାଇବା ପାଇଁ ହକଦାରୀ ହେଉଛନ୍ତି। କିନ୍ତୁ ଆପଣଙ୍କ ନାମ ଏଠାରେ ଅଛି କି ନାହିଁ ଆପଣ କିପରି ଜାଣିବେ? ତ ସେଥିପାଇଁ ଦେଖନ୍ତୁ, ଜଣେ କ୍ଷୁଦ୍ର ବା ଓ ନାମମାତ୍ର ଚାଷୀଙ୍କ ନାମ ହିତାଧିକାରୀ ତାଲିକାରେ ଅଛି କି ନାହିଁ ତାହା ଆପଣ କିପରି ଜାଣିବେ? ତ ସେଥିପାଇଁ ଆପଣ କ'ଣ କରିବେ? ପ୍ରତି ଗ୍ରାମ ପଞ୍ଚାୟତ ଏବଂ ପ୍ରାଥମିକ କୃଷି ସମବାୟ ସମିତି ମାଧ୍ୟମରେ ତିନୋଟି ପର୍ଯ୍ୟାୟରେ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ପ୍ରକାଶିତ ହେବ। 2019 ମସିହା ଜାନୁଆରୀ ମାସ ପ୍ରଥମ ସପ୍ତାହ ମଧ୍ୟରେ ପ୍ରଥମ ପର୍ଯ୍ୟାୟ ହିତାଧିକାରୀ ଚାଷୀମାନଙ୍କ ଚିଠା ତାଲିକା ପ୍ରକାଶ କରାଯାଇଛି। ଯାହାଫଳରେ ଆପଣମାନେ ଯେଉଁ ଅଛି ଗ୍ରାମ ପଞ୍ଚାୟତ, ସେଇଠି ଯାଇକି ଦେଖିପାରିବେ। ଏମିତି ସେଠି ଆପଣ କିଛି ଫର୍ମ ନେବାକୁ ପଡ଼ିବ। ସେଇ ଫର୍ମ ଫିଲ୍ଅପ୍ କରି ଯଦି ଆପଣଙ୍କ ନାମ ନଥିବ, ତାହେଲେ ମଧ୍ୟ ଆପଣ ନାମ ରେଜିଷ୍ଟର କରିପାରିବେ। ଯାହାକି ଏହି ମାଧ୍ୟମରେ ଆପଣ ଚାଷୀମାନଙ୍କୁ ଯୋଗାଇ ଦିଆଯାଉଛି ଲୋନ୍, ପାଞ୍ଚଟି ଇଏରେ 25,000 ଟଙ୍କା ପର୍ଯ୍ୟନ୍ତ ମିଳିପାରୁଛି। ତ ମୁଁ କହିବି, ଆପଣ ଯଦି ସତରେ କିଛି ଜାଣିବା ପାଇଁ ଅଧିକ ଚାହୁଁଥିବେ, ନିଶ୍ଚିତ ଆପଣ ଏହାକୁ ଥରେ ଭିଜିଟ୍ କରନ୍ତୁ, kalia.co.in। ନିଶ୍ଚିତ ସବୁ କିଛି ଜାଣିପାରିବେ, ଏଥିରେ ମଧ୍ୟ ସବୁ କିଛି ଅଛି। ତ ବାସ୍ ଏଇ ଥିଲା କିଛି ଆପଣମାନଙ୍କ ଇନଫର୍ମେସନ୍ କି ଭାଇ କାଳିଆ ଯୋଜନା ତ ଆସିଲା, ତାର ମଧ୍ୟ ୱେବସାଇଟ୍ ଲଞ୍ଚ ହେଇଛି। ଆପଣ ଚାହିଁଲେ ନିଶ୍ଚିତ ଭିଜିଟ୍ କରନ୍ତୁ। ଆଉ ଯଦି ସତରେ କିଛି ନେବାକୁ ଚାହୁଁଥିବେ, ନିହାତି ଭିଜିଟ୍ କରି ମିସ୍ କଲ୍ ମାରନ୍ତୁ, ନହେଲେ ଡାଇରେକ୍ଟ କଲ୍ କରି କଥା ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ବାଏ।